ଯେ ଯେତେବେଳେ ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସୁଭଦ୍ରା ଫର୍ମ ବଣ୍ଟନରେ ଅବହେଳା କରିଥିବା ନେଇ, ତ ବର୍ତ୍ତମାନ ପ୍ରଥମ କାର୍ଯ୍ୟାନୁଷ୍ଠାନ ସୁଭଦ୍ରା ଯୋଜନାକୁ ନେଇ ନିଆଯାଇଛି। ଯେମିତିକି ପୂର୍ବରୁ ମଧ୍ୟ ବାରମ୍ବାର କୁହାଯାଇଥିଲା, ବାଲେଶ୍ୱର ପ୍ରଶାସନ ଏନେଇ ପ୍ରଥମ କାର୍ଯ୍ୟାନୁଷ୍ଠାନ ନେଇଛି। ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ଯଦି କିଛି ଅବହେଳା ଦେଖାଯାଏ ତାହେଲେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଏନେଇକି ମଧ୍ୟ ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଇଥିଲା ଯେ ସେମାନେ ସ୍ଥିତି ଉପରେ ନଜର ରଖିବେ। ଆଉ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେ ଯେଉଁ ଯେଉଁ ଜାଗାରୁ ଆସିଥିଲା ଅଭିଯୋଗ, ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ମାସକର ଦରମା ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି ଅଙ୍ଗନବାଡ଼ି କର୍ମୀଙ୍କର, କାରଣ ସୁଭଦ୍ରା ଫର୍ମ ବଣ୍ଟନରେ ଅବହେଳା ନେଇ ଅଭିଯୋଗ ଆସିଛି ଆଉ ଯାହାକୁ ନେଇ କାର୍ଯ୍ୟାନୁଷ୍ଠାନ ହୋଇଛି। ବାଲେଶ୍ୱର ପ୍ରଶାସନ ପ୍ରଥମ କାର୍ଯ୍ୟାନୁଷ୍ଠାନ ନେଇଛି। ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳିଛି ସୁଭଦ୍ରା ଯୋଜନାକୁ ନେଇ ରେମୁ ଟୁ ଅଙ୍ଗନବାଡ଼ି କର୍ମୀଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବର୍ତ୍ତମାନ ସମୟରେ ସୁମନା ପରିଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ସୁମନା, ପ୍ରଥମ କାର୍ଯ୍ୟାନୁଷ୍ଠାନ ବାଲେଶ୍ୱରରେ ନିଆଯାଇଛି, ଅଙ୍ଗନବାଡ଼ି କର୍ମୀ ଯେହେତୁ ଫର୍ମ ବଣ୍ଟନରେ ଅବହେଳା କଲେ ସେଥିପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ନିହାତି ଭାବରେ ଇଏ ହଉଛି ଗତକାଲି ପାଖରୁ ଜିଲ୍ଲାପାଳ ଯାହାକି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ତାଙ୍କର ଗୋଟାଏ ମାସର ଯୋଉ ଦରମା ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ଅଭିଯୋଗ ଯାହା ରହିଛି ଯେ ଫର୍ମ ଦେଲା ବେଳେ ତାଙ୍କ ଅର୍ଥ ଡିମାଣ୍ଡ କରୁଥିଲେ, ଏ ଅଭିଯୋଗ ରହିଛି। ଏବଂ ଏହି ଅଭିଯୋଗ ଯାହା ସୂଚନା ମୁତାବକ ଆଉ କିଛି ଅଙ୍ଗନବାଡି ଯାହାକି କେନ୍ଦ୍ରର ମହିଳା ଯୋଉ ଅଛନ୍ତି କର୍ମୀଙ୍କ ବିରୁଦ୍ଧରେ ମଧ୍ୟ ରହିଥିବା ସୂଚନା ବର୍ତ୍ତମାନ ଆସିଛି, ଯଦିଓ ସ୍ପଷ୍ଟ ହେଇନାହିଁ। କିନ୍ତୁ ଯେହେତୁ କୁହାଯାଇଛି ଯେ ଫର୍ମ ବଣ୍ଟନ ହୁଅନ୍ତୁ ବା ସୁଭଦ୍ରା ଯୋଜନାରେ ଯେହେତୁ ସବୁ କିଛି ମାଗଣା ରହିଛି ଏବଂ ସେଥିରେ ଅବହେଳା ବା କାହାଠାରୁ ଟଙ୍କା କୌଣସି ବା ଡିମାଣ୍ଡ କଲେ ଏସବୁକୁ ଯାହାକି ଗ୍ରହଣ କରାଯିବ ନାହିଁ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବା ନେଇ ବାରମ୍ବାର ଆଗରୁ ସୂଚନା ଦିଆଯାଇଛି ଏବଂ ଅବହେଳାକୁ କୌଣସି ପ୍ରକାର ଗ୍ରହଣ କରାଯିବ ନାହିଁ। ତେବେ ଯୋଉ ପ୍ରଥମ ଘଟଣାଟି ଆସିଛି, ଯୋଉ ରେମୋ ଅଛନ୍ତି, ରେମୋର ଯୋଉ ଅଛନ୍ତି ଅଙ୍ଗନବାଡି କର୍ମୀ ଅଛନ୍ତି ଶ୍ରୀମତୀ ସିଂ ଅଛନ୍ତି, ଯୋଉ ଗୀତାଞ୍ଜଳି ସିଂ ଅଛନ୍ତି, ସେ ହିତାଧିକାରୀଙ୍କ ପାଖରୁ ଯାହାକି ଫର୍ମ ଦେବା ବେଳେ ଟଙ୍କା ମାଗିଥିବା ଅଭିଯୋଗ ହେଇଥିଲା ଏବଂ ତାକୁ ଆଧାର କରି ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ପ୍ରଥମେ ଏବଂ ତାଙ୍କର ବର୍ତ୍ତମାନ ଗୋଟାଏ ମାସର ଯୋଉ ଦରମା ବନ୍ଦ କରିଦିଆଯାଇଛି। ଅପରପକ୍ଷେ ତାଙ୍କ ଯୋଉ ଗୀତାଞ୍ଜଳି ସିଂଙ୍କ ସହିତ ଯୋଗାଯୋଗ କରିବାରୁ ସିଏ କିଛି ଜାଣିନାହାନ୍ତି ଏ ସଂକ୍ରାନ୍ତରେ, ଯାହା ବର୍ତ୍ତମାନ ଯାହା କହିଥିଲେ। ତେବେ ଯାହା ସୂଚନା ମିଳୁଛି ଯେ ଯେହେତୁ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଆଉ କିଛି ଯୋଉ ଅଙ୍ଗନବାଡି କର୍ମୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ କିଛି ଅଭିଯୋଗ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଛି। ଯଦି ଜିଲ୍ଲାପାଳ ଏନେଇ କୌଣସି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଦେଇନାହାନ୍ତି, କିନ୍ତୁ ଯଦି ଏତିକି ଖାଲି ଯାହା ସୂଚନା ଦେଇଛନ୍ତି ଯେ ଯଦି ଯେଉଁମାନେ ବି ଏଥିରେ ଅବହେଳା କରିବେ ବା ଯେଉଁମାନେ ଟଙ୍କା କାହାଠୁ ମାଗିବେ ବା ନିଜର ଦାୟିତ୍ୱକୁ ସଠିକ ଭାବରେ ନିର୍ବାହ ନ କରିବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିଶ୍ଚିତ ଭାବରେ ସୁମନା, ଯଦି ଆମେ ଦେଖିବା ତାହେଲେ ଏନେଇ ବାରମ୍ବାର ମଧ୍ୟ କୁହାଯାଇଛି, ଯେଉଁ 7ଟି ଜିଲ୍ଲାର ଅଭିଯୋଗ ଆସିଥିଲା ଯେ ଯେତେବେଳେ ହିତାଧିକାରୀଙ୍କୁ ଫର୍ମ ଦେଉଛନ୍ତି ସେତେବେଳେ ସେମାନଙ୍କଠାରୁ ଟଙ୍କା ନେଉଛନ୍ତି। ଏହି ଅଭିଯୋଗ ପାଇବା ପରେ 7ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁହାଯାଇଥିଲା, ଏ ଘଟଣା ଉପରେ ନଜର ରଖ ଏବଂ ଯେଉଁଠୁ ଏମିତି ଘଟଣା ସାମ୍ନାକୁ ଆସିଛି କାର୍ଯ୍ୟାନୁଷ୍ଠାନ ନିଅ। ତ ପ୍ରଥମ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ବାଲେଶ୍ୱରରେ ନିଆଯାଇଛି, ଯେତେବେଳେ କି ଆବେଦନକାରୀଙ୍କ ଠାରୁ ସେ ଫର୍ମ ଦେଇକି ଟଙ୍କା ମାଗୁଥିବା ନେଇ ଅଭିଯୋଗ ଆସିଛି। ତ ବିଭିନ୍ନ ସ୍ଥାନରେ ଏମିତି ଅଭିଯୋଗ ଆସୁଛି। ତ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନଟି ଆଗକୁ ଯାଇକି ଯେଉଁ ବାକି ଯେଉଁମାନେ ରହିଛନ୍ତି, ଯେଉଁଠୁ ଅଭିଯୋଗ ଆସୁଛି ଯେ ଫର୍ମ ଦେଇକି ଟଙ୍କା ନେଉଛନ୍ତି ବୋଲି, ସେମାନଙ୍କ ପାଇଁ ଏହା ଗୋଟିଏ ବର୍ତ୍ତମାନ ସମୟରେ ଉଦାହରଣ, ଯେଉଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇଛି ଯେହେତୁ, ତ ଆଗକୁ ସେମାନେ ସଜାଗ ହେଇଯିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ କି ଯୋଉ ଅଙ୍ଗନବାଡି ଯୋଉ ଦିଦି ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ସେମାନେ ଯୋଉ ଫର୍ମ ଯାହାକି ମାଗଣାରେ ଆସୁଛି ଏବଂ ଲୋକମାନଙ୍କୁ ମାଗଣାରେ ଦିଆଯିବାର ନିୟମ ମଧ୍ୟ ରହିଛି ଏବଂ ଯେଉଁମାନେ କି ଅଙ୍ଗନବାଡି ଦିଦି ମାନେ ଘରକୁ ଘର ବୁଲି ଯାହାକି ବାଣ୍ଟିବାର ମଧ୍ୟ ଯାହାକି ନିୟମ ମଧ୍ୟ ରହିଛି, କିନ୍ତୁ ତା ସହିତ ମଧ୍ୟ ଏଭଳି କିଛି ଲୋକ ବାଣ୍ଟୁଛନ୍ତି ଏବଂ କିଛି ଜଣ ଅଙ୍ଗନବାଡି କେନ୍ଦ୍ରକୁ ବିଭିନ୍ନ ଅଞ୍ଚଳରୁ ଡାକି ଦଉଛନ୍ତି ଏବଂ ଶୃଙ୍ଖଳିତ ଭାବରେ ଫର୍ମ ଦେଉଛନ୍ତି ଏବଂ କେମିତି ଫିଲଅପ କରି ସେ ସମ୍ପର୍କରେ ମଧ୍ୟ ସୂଚନା ଦେଉଛନ୍ତି। କିନ୍ତୁ କିଛି ସ୍ଥାନରେ ଯୋଉ ଅଭିଯୋଗ ଆସୁଛି ସେମାନେ ଏଥିପାଇଁ ଅର୍ଥ ଡିମାଣ୍ଡ କରୁଛନ୍ତି। ତେବେ ଇଏ ନିଶ୍ଚିତ ଭାବରେ ଗୋଟେ ଉଦାହରଣ ରହିବ, ଯଦି ଫର୍ମ ପାଇଁ କେହି ବି ଅର୍ଥ ଡିମାଣ୍ଡ କରୁଛନ୍ତି ବା କେହି ଏଥିରେ ଅନିୟମିତତା କରୁଛନ୍ତି ବା କାହାକୁ ସହଯୋଗ ନ କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ଇଏ କୌଣସି ଅବହେଳାକୁ ଗ୍ରହଣ କରାଯିବ ନାହିଁ ବୋଲି ବାରମ୍ବାର ମଧ୍ୟ କୁହାଯାଉଛି। ଏବଂ ଆଜିଠୁ ମଧ୍ୟ ବାଲେଶ୍ୱରରେ ଏ ନେଇକି ଯୋଉ ସୁଭଦ୍ରା ରଥ ମଧ୍ୟ ଆଜିଠୁ ଯାହାକି ବାହାରିବ। ତେବେ ଇଏ ହଉଛି ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ପ୍ରଥମ ଦାୟିତ୍ୱ ରହିଥିଲା ଅଙ୍ଗନବାଡି କେନ୍ଦ୍ରର ଦିଦିମାନଙ୍କ ଉପରେ, ସେମାନେ ଫର୍ମ ଦେବେ ବା ସେମାନଙ୍କ ଠାରୁ ହିତାଧିକାରୀ ମାନେ ଫର୍ମ ନେବେ ଏବଂ ଇଏ ହଉଛି ସମ୍ପୂର୍ଣ୍ଣ ଭାବରେ ମାଗଣା ଏବଂ ଶୃଙ୍ଖଳିତ ଭାବରେ ସେମାନେ ଲୋକଙ୍କୁ ଫର୍ମ ଦେବେ ଏବଂ ସହଯୋଗ କରିବାର ନିୟମ ମଧ୍ୟ ରହିଛି।
କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯୋଉ କିଛି ଅଙ୍ଗନବାଡି ଯୋଉ କର୍ମୀ ଅଛନ୍ତି, ସେମାନେ ଯେହେତୁ ଟଙ୍କା ମାଗିବାର ଗୋଟେ ଅଭିଯୋଗ ଆସିଥିଲା ଏବଂ ତାହାକୁ କୌଣସି ହାଲତରେ ଗ୍ରହଣ କରାଯିବ ନାହିଁ।
ନିହାତି ତ ଟଙ୍କା ମାଗିବାରେ ଯେତେବେଳେ ଅଭିଯୋଗ ଆସିଛି ତ ପ୍ରଥମ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଗକୁ ଯେଉଁମାନେ ଯଦି ଏମିତି କରୁଥିବେ ସେମାନେ ସତର୍କ ହେଇଯିବେ, ସଜାଗ ହେଇଯିବେ, କାରଣ ପ୍ରଥମ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବାଲେଶ୍ୱର ପ୍ରଶାସନ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ଅଙ୍ଗନବାଡ଼ି କର୍ମୀ ଫର୍ମ ବଣ୍ଟନରେ ଅବହେଳା କରିଛନ୍ତି, ଫର୍ମ ବଣ୍ଟନ ବେଳେ ଟଙ୍କା ହିତାଧିକାରୀଙ୍କୁ ମାଗିଛନ୍ତି, ଆଉ ଯାହାକୁ ନେଇକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗୀତାଞ୍ଜଳି ସିଂ ଯାହାଙ୍କ ନାଁ ସାମ୍ନାକୁ ଆସୁଛି, ତେବେ ଗୋଟିଏ ମାସର ଦରମା ତାଙ୍କର ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।